ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏଇଟା ଆଜି ବାଟରେ ଫେରିଲା ବେଳେ ସମ୍ ହସ୍ପିଟାଲରୁ ଏଇଟା ଖଣ୍ଡଗିରି ପଛପଟେ ଏ ମନ୍ଦିରଟା। ଏତେ ସୁନ୍ଦର ଜାଗା, ସୁନ୍ଦର ମନ୍ଦିର। ଏ ମନ୍ଦିରରେ ଅଛନ୍ତି ଚାରି ଠାକୁର। ଫାଷ୍ଟ ଅଛନ୍ତି ଶିବ ପାର୍ବତୀ, ସେକେଣ୍ଡ ଅଛନ୍ତି ଜଗନ୍ନାଥ ମନ୍ଦିର, ତାପରେ ଥାର୍ଡ଼ ଅଛନ୍ତି ରାଧାକୃଷ୍ଣ ମନ୍ଦିର, ତାପରେ ସେ ଲାଷ୍ଟକୁ ଅଛନ୍ତି ଶିବଲିଙ୍ଗ ମନ୍ଦିର। ଶିବଲିଙ୍ଗ ଅଛନ୍ତି, ଶିବ ଶକ୍ତି। ଆଉ ଏଇ ମନ୍ଦିରରେ ଯଦି ବସି ପଡ଼ିବ ଟିକେ, ଅତି ଶାନ୍ତି ଲାଗିବ ପୁରା କାଳେ ଏତେ ବଢ଼ିଆ ଲାଗିବ ଏ ଜାଗାଟାରେ। ଭୋକ ଶୋଷ ସବୁ ମାନେ ଭୁଲିଯିବ, ଭୋକ ଶୋଷ ସବୁ ଭୁଲିଯିବ। ଏତେ ମନ୍ଦିରଟା ଏତେ ଶାନ୍ତିପୂର୍ଣ୍ଣ ମନ୍ଦିର। ଏ ମନ୍ଦିରରେ ଅଛି ବି କିଛି ଇତିହାସ ବି ଅଛି। ଅଛନ୍ତି ଗୋଟେ ବାବା ବି ଅଛନ୍ତି। ଆଉ ସେ ବାବାଙ୍କ ସନ୍ଧ୍ୟାବେଳେ ସବୁ ବସିକି ଲୋକଙ୍କୁ ଜ୍ଞାନ ଦିଅନ୍ତି, କିଛିଟା ରୋଗ ବି ଭଲ କରନ୍ତି। ଝାଡ଼ିଦେଲେ ଫୁଙ୍କିଦେଲେ କିଛି ରୋଗ ବି ଭଲ ହୋଇଯାଏ। ଏ ମନ୍ଦିର ବହୁତ ମାନେ ଏ ମନ୍ଦିରରେ ବହୁତ ଇଏ ଅଛି। 25 ବର୍ଷର ମନ୍ଦିର ଇଏ। ସେ ବାବା ବି ଏବେ ବି ବାବା ବି ପୁରା ଦମ୍ଭ ଅଛନ୍ତି। ଆଉ ଆସିକି 85-90 ବର୍ଷ ହେଲେ ବାବାଙ୍କୁ, ବାବାଙ୍କର ଏବେ ବି ଭଲ ଅଛନ୍ତି। ଏ ମନ୍ଦିର ପୁରା ଶାନ୍ତିପୂର୍ଣ୍ଣ ମନ୍ଦିର ଇଏ। ଦେଖିଲେ ମନ୍ଦିରଟା ଯେତେ ଭଲ ଲାଗୁଛି, ବସି ମାନେ ଶାନ୍ତି ବି ସେତିକି ଲାଗୁଛି ମନ୍ଦିର ଭିତର ଚାରିପଟ ଯାକ ବୁଲିବା ପାଇଁ। ଏ ମନ୍ଦିରଙ୍କ ନାଁ ହେଉଛି ନାଗେଶ୍ୱର ମନ୍ଦିର। ଆଉ ଏ ମନ୍ଦିର ଚାରିପଟ ଯାକ ଚାରି ଦ୍ୱାର ଅଛି। ଏଇଠି ଗୋଟେ ଦ୍ୱାର ପ୍ରଥମ। ମନ୍ଦିର ଚାରିପଟ ଯାକ ଚାରି ଦ୍ୱାର ଅଛି। ଫାଷ୍ଟ ମନ୍ଦିର ଚାରିପଟ ଯାକ ଚାରି ଦ୍ୱାର ଅଛି। ମନ୍ଦିର ଭିତରେ ଯେଉଁ ଆଉ ଛୋଟ ମନ୍ଦିର ଯେଉଁ ଅଛନ୍ତି, ତାଙ୍କ ଭିତରେ ତିନି ଦ୍ୱାର। ପ୍ରଥମ ଏଇଠି ଗୋଟେ ଦ୍ୱାର, ଦ୍ୱିତୀୟ ଆଉ ଗୋଟେ ଏଠି ଏପଟ ଦ୍ୱିତୀୟ ଦ୍ୱାର ଆଉ ଗୋଟେ ବାଁ ପଟେ, ତୃତୀୟ ଦ୍ୱାର ଗୋଟେ ଡାହାଣ ପଟେ, ଏମିତି ହେଇକି ତିନି ଦ୍ୱାର ଅଛନ୍ତି ମନ୍ଦିର ମାନେ ଗମ୍ଭୀର ଭିତରେ। ଆଉ ଚାରିପଟ ଯାକ ରାଉଣ୍ଡ ଯେଉଁ ହେଇଛି, ଚାରିପଟ ଯାକ ଚାରି ଦ୍ୱାର ଅଛି ରାଉଣ୍ଡ ଭିତରେ। ଏତେ ବଢ଼ିଆ ଜାଗା, ଆପଣମାନେ କେତେବେଳେ ଆସନ୍ତୁ, ସେପଟେ ଦେଖିବେ। ଆଉ ଏଇପଟେ ଗଲେ ଯିବେ ହେଉଛି ଜଗନ୍ନାଥ ମନ୍ଦିରକୁ। ବାଁ ପଟେ ରାସ୍ତା ଅଛି, ସେ ପାହାଚ ହେଇଛି, ଜଗନ୍ନାଥ ମନ୍ଦିରକୁ ଯିବେ। ଏଠି ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଗରୁଡ଼ ସ୍ତମ୍ଭ ଅଛନ୍ତି, ଫାଷ୍ଟ ଦର୍ଶନ କରିବେ ତାଙ୍କୁ, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବେ। କାଳିଆ ବଳିଆ ସୁଭଦ୍ରା ବସିଛନ୍ତି। ଦେଖିଲେ ଶାନ୍ତି, ବହୁତ ଶାନ୍ତି ଲାଗୁଛି ମନ୍ଦିର। ଏତେ ଶାନ୍ତି ଲାଗୁଛି, ମାନେ ଖାଇବା ମାନେ ଭୋକ କରିଥିଲେ ବି ସେଠି ମାନେ ଏତେ ଶାନ୍ତି ଲାଗୁଛି କହିବା କଥା ନାହିଁ। ବାଁ ପଟେ ଆହୁରି ଗୋଟେ ରାସ୍ତା ଅଛି, ସିଡ଼ି ପଡ଼ିଛି। ବାଁ ପଟେ ଆଉ ଗୋଟେ ରାସ୍ତା ଅଛି। ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର।
ଉପରକୁ ରାଧାକୃଷ୍ଣ ମନ୍ଦିର ଅଛି।
ଜଗନ୍ନାଥଙ୍କ ମନ୍ଦିର ଉପରେ ଅଛନ୍ତି ରାଧାକୃଷ୍ଣ ମନ୍ଦିର। ଥାକ ଥାକ ହେଇକି ଚାରିଟା ମନ୍ଦିର, ଚାରି ଠାକୁର ଅଛନ୍ତି।
20-25 ବର୍ଷ ହେଲା ହେଲେ ଏପଟେ ଆଉ ଯିବା।
ହୁଁ।
ସଭା ଉପରେ ଅଛନ୍ତି ଶିବଲିଙ୍ଗ ମନ୍ଦିର, ଶିବଶକ୍ତି, ଶିବଲିଙ୍ଗ ଶିବଶକ୍ତି ଅଛନ୍ତି ସଭା ଉପରେ।
ସଭା ଉପରେ ଶିବଶକ୍ତି ଶିବଲିଙ୍ଗ ଅଛନ୍ତି, ତାପରେ ମୁଣ୍ଡି ମରା ହେଇଛନ୍ତି। ଦେଖୁଛନ୍ତି ଆପଣମାନେ।